ତ friends, hello, hi friends, good morning. ଆଜି ଆଉ ଗାଧେଇନି। ଆପଣମାନେ ସବୁବେଳେ କହିବେ ଗାଧେଇ ପାଧେଇକି ସଜପଟା ହେଇକି ସବୁବେଳେ ଭିଡ଼ିଓ କରୁଛନ୍ତି। ତ ଆକ୍ଚୁଆଲି ଆଜି ଆଉ ଗାଧେଇବା ପାଇଁ ଗାଧେଇ ନାହିଁ, ତ ଗାଧେଇବା ପୂର୍ବରୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଯେମିତିକି ଆପଣ ଜାଣିଥିବେ, ଆଜି ଏବେ ରଥ ଚାଲିଛି, ରଥଯାତ୍ରା ଚାଲିଛି। ଆଜି ହେଉଛି କେତେ ଦିନ ରଥର? ଆଜି ରବିବାର ଦିନ ଷ୍ଟାର୍ଟ ହେଲା ନା ରଥ? ହଁ, ରବି, ସୋମ, ମଙ୍ଗଳ, ବୁଧ, ଆଜି 4 ଦିନ ହେଲା, 4 ଦିନ। ଆଜି ବୁଧବାର। ତ ଆଜି ତାଙ୍କର ଛୁଟି ଅଛି। ଆଉ ହେଲା ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦିଏ। କିଛି ଯଦି ସ୍ପେଶାଲ୍ ହୁଏ ଦିନ ଭିତରେ, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ସେ ତାଙ୍କର ମୁଁ ବସିକି ସକାଳୁ ମୋବାଇଲ ଉଠିକି ମୋବାଇଲ ଦେଖୁଛନ୍ତି। ଆରେ, ଏରା କାହିଁ ଆଉଛି? ହଁ, ମୋବାଇଲ ଦେଖୁଛନ୍ତି। ଏମିତି କାହିଁ ଆସୁଛି କାହିଁ? ମୋବାଇଲଟା ଖସି ପଡ଼ିଲା କତୁରୁ ଏମିତି ଆଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଦେଖୁଛନ୍ତି କ'ଣ ମ୍ୟାଚ୍ର ତାଙ୍କର କ'ଣ ହେଇଛି କ'ଣ ନାହିଁ ଦେଖୁଛନ୍ତି। ହଁ, କ'ଣ ଗୋଟେ ଆପଣଙ୍କୁ କହିବି ବୋଲିକି କ୍ୟାମେରା ଅନ୍ କରିଥିଲି, କିନ୍ତୁ ଭୁଲିଗଲି। ଦେଖନ୍ତୁ, ଏମିତି ହିଁ ମନେ ହିଁ ରହୁନି, ଭୁଲି ଯାଉଛି। ଯେମିତିକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗାଁର ଭିଡ଼ିଓ, ତାଙ୍କ ମୋବାଇଲ ପୁରା ଭର୍ତ୍ତି ହେଇଯାଇଛି। ଗାଁରେ ଯେଉଁ ଭିଡ଼ିଓ ଗୁଡ଼ା ସୁଟ୍ ହେଇଥିଲା, ମୋ ମୋବାଇଲ ବି ପୁରା ଫୁଲ୍ ସ୍ପେସ୍ ଫୁଲ୍, ଟୋଟାଲ୍ ସ୍ପେସ୍ ହିଁ ନାହିଁ ମୋବାଇଲରେ। ଆଉ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଡିଲିଟ୍ କରିକି ତାପରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ, ଏଇ ଭିଡ଼ିଓଟି ମଧ୍ୟ ମୁଁ ଡିଲିଟ୍ କରିକି କିଛି ଭିଡ଼ିଓ ସୁଟ୍ କରୁଛି, ଯେଉଁଟାକ ଅପଲୋଡ଼ ହେଇଛି। କାଲି 2ଟା ଭିଡ଼ିଓ ଅପଲୋଡ଼ ହେଇଛି। ତ ହେଲା ସ୍ପେସ୍ ଟୋଟାଲି ନାହିଁ ମୋବାଇଲରେ। ଆଉ ତାଙ୍କ ମୋବାଇଲ ବି ପୁରା ଫିଲ୍ଅପ୍ ହେଇଗଲାଣି, ଫିଲ୍ଅପ୍ ହେଇଯାଇଛି ଗାଁରେ। ତ ସେ ବିରକ୍ତି ହେଉଛନ୍ତି, କହୁଛନ୍ତି ଜଲ୍ଦି ଜଲ୍ଦି ଅପଲୋଡ଼ କରିକି ମୁଁ ମୋବାଇଲ ସ୍ପେସ୍ ଫ୍ରି କର, ସ୍ପେସ୍ ନାହିଁ, ହ୍ୟାଙ୍ଗ ହେଉଛି ମୋବାଇଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ରଥଯାତ୍ରା ଆଉ ନା ଘୋଷଯାତ୍ରା, ରଥଯାତ୍ରା, ଘୋଷଯାତ୍ରା ଆଉ ରଥଯାତ୍ରା ତ ଦୁଇଟାର ମିନିଂ ସେମ୍ ଏକା। ଆଉ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରାର ଅର୍ଥ କ'ଣ, ଘୋଷଯାତ୍ରାର ଅର୍ଥ କ'ଣ, ରଥଯାତ୍ରାର ଅର୍ଥ କ'ଣ? ଆକ୍ଚୁଆଲି ଯେ ବଡ଼ ଦେଉଳରୁ, ବଡ଼ ଦାଣ୍ଡରୁ, ବଡ଼ ଦାଣ୍ଡରେ ପ୍ରଭୁ ସେ କ'ଣ କହିଲେ, ଦେଉଳରୁ ବାହାରିକି ଯାଆନ୍ତି ମାଉସୀ ମା ବେଡ଼କୁ, ସେଇଟାକୁ ଘୋଷଯାତ୍ରା କୁହନ୍ତି, ରଥଯାତ୍ରା କୁହନ୍ତି। ଆଉ ପୁଣି 9 ଦିନରେ ଯେତେବେଳେ ପୁଣି ଫେରନ୍ତି ବାହୁଡ଼ା, ମାନେ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚାକୁ ଯେତେବେଳେ ପୁଣି ଫେରନ୍ତି ଗୁଣ୍ଡିଚା ରାଣୀ ପାଖକୁ, ମହାଲକ୍ଷ୍ମୀ ପାଖକୁ ପୁଣି ଯେତେବେଳେ ଫେରନ୍ତି, ସେଇଟାକୁ ଗୁଣ୍ଡିଚା ଯାତ୍ରା କୁହନ୍ତି। ବାହୁଡ଼ାଟାକୁ ଗୁଣ୍ଡିଚା ଯାତ୍ରା କୁହନ୍ତି। ଆଉ ମାଉସୀ ମା ବେଡ଼କୁ ଯେତେବେଳେ ଯାଆନ୍ତି, ସେଇଟାକୁ ଘୋଷଯାତ୍ରା କୁହନ୍ତି, ରଥଯାତ୍ରା କୁହନ୍ତି। ତ ଏଇଆ କିଛି ଡିଫରେଣ୍ଟ। ମୁଁ ତ ଏତେ ଜାଣିନି, ମୋର ଏତେ ଜ୍ଞାନ ନାହିଁ ସେ ବିଷୟରେ, କିନ୍ତୁ ଯାହା ବି ମୁଁ ଶୁଣିଛି, ଯାହା ବି ଜାଣିଛି, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଆଉ କିଛି ଅଧିକା ଜଣା ଥାଏ, ତାହେଲେ କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଦାନ୍ତ ଘଷି ବ୍ରସ୍ କରିକି ଆସିଲି, ଘରଦ୍ୱାର ସବୁ କାମ ସରିଲାଣି। ଆଉ ଖାଲି ଗାଧେଇବି, ଆଉ ଗାଧେଇକି ନାସ୍ତା କରିକି ତାଙ୍କ ପାଇଁ କିଛି ବନେଇବି। ଶିବାନୀକି ସ୍କୁଲ ପଠାଇ ଦେଇଛି। ବୁଧବାର ଆଜି, ତାର ଫ୍ରୁଟ୍ସ ଥିଲା, ପେଡ଼ା କାଟିକି ଦେଇଛି, ଆଉ ଡାଳିମ୍ବ ଛଡ଼େଇକି ଦେଇଛି, ଆପେଲ୍ ଖଣ୍ଡେ କାଟିକି ଦେଇଛି, କାକୁଡ଼ି ଖଣ୍ଡେ କାଟିକି ଦେଇଛି। ଭେଜିଟେବଲ୍ ଫ୍ରୁଟ୍ ସାଲାଡ଼ ଥିଲା ତାର ଆଜି। ତ ଏମିତି କିଛି ଥିଲା ତାର, ତାକୁ ପଠାଇ ଦେଇଛି ସ୍କୁଲ, ସେ ଏବେ ଆସିବ। ତ ଚାଲନ୍ତୁ, ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ହେଲା ଠାକୁର ପୂଜା ମଧ୍ୟ କରିଦେଇଛି, ହେଇସାରିଛି ମୋର ଠାକୁର ପୂଜା। ଆଉ ଚାଲନ୍ତୁ, ଆଉ ହେଲା ଯେମିତିକି ଆପଣ ଗାଁର ଭିଡ଼ିଓ ଆଉ ଏଠିକାର ଭିଡ଼ିଓ ଦୁଇଟା ମଧ୍ୟ ଭିଡ଼ିଓ ମୁଁ ସେୟାର କରିଛି, କାହିଁକିନା ବର୍ତ୍ତମାନର ଅପଡ଼େଟ୍ ବି ଆପଣଙ୍କୁ ଦେବାର ଅଛି, ଆଉ ଗାଁରେ ଯେଉଁ ଭିଡ଼ିଓଟା ବାଲାନ୍ସ ଅଛି, ସେଇ ଭିଡ଼ିଓଟାକୁ ବି ଦେବାର ଅଛି। ତ ଚାଲନ୍ତୁ, ଆଉ ବର୍ତ୍ତମାନ ନାସ୍ତା କରିନେବି କିଛି, ଯାହା ବୁଟ ମୁଗ ପକେଇଛି ତାକୁ କରିନେବି। ଆଉ ହେଲା ଆଜି ଯିବାର ଅଛି। ଆଜି ଗୋଟେ ବହୁତ ବଢ଼ିଆ କଥାଟା ଆପଣମାନଙ୍କ ସହିତ ସେୟାର କରିବି। କାଲି ମୋ ସହିତ ସେ ଘଟଣାଟା ଘଟିଛି, ତ ହେଲା ପଛରେ କହିବି। ଆଉ ଚାଲନ୍ତୁ, ବର୍ତ୍ତମାନ ନାସ୍ତା କରିନେବି। ଫ୍ରେଣ୍ଡସ୍, ବ୍ୟାକ୍ କ୍ୟାମେରା ଟୋଟାଲି କାମ କରୁନି, ମୋବାଇଲରେ ପଡ଼ିଯାଇଥିଲା ଆଉ ଖରାପ ହେଇଯାଇଛି ବ୍ୟାକ୍ କ୍ୟାମେରା। ଫ୍ରଣ୍ଟ କ୍ୟାମେରାରେ ହିଁ ସବୁ କିଛି କରୁଛି। ତ ଦେଖନ୍ତୁ, ଆଉ କ୍ୟାମେରା ଏମିତି କଲାବେଳକୁ ଦେଖନ୍ତୁ, ଏଇ କେମିତି ହେଇଯାଉଛି, ଦେଖନ୍ତୁ, ବାହାରି ଯାଉଛି ପୁରାପୁରି ତା ଇଏଟା, ଡିସପ୍ଲେଟା ହେଲା। ଦେଖନ୍ତୁ, ଆଉ ବାହାରି ଆସିଲା। ବର୍ତ୍ତମାନ ଏଇ ଫ୍ରୁଟ୍ ତାକୁ କାଟିକି ଦେଇଥିଲି, ଆଉ ମୁଁ କିଛି ନେଇଯିବି ଖାଇବା ପାଇଁ ମୋର। ଆଉ ଏପଟେ ମୁଗ ବୁଟ ପଡ଼ିଛି, ଆଉ ସେଇଟା ବି ନେଇଯିବା ଖାଇବା ପାଇଁ, ବାଦାମ, ମୁଗ ବୁଟ, କିସମିସ୍। ଚାଲନ୍ତୁ, ମର୍ଣ୍ଣିଂରେ ସ୍ପ୍ରାଉଟ୍ସ ଆଉ healthy fruits, sprout salad chaat, sprout salad chaat, ଯାହା ବି କହିପାରିବେ। ଚାଲ ରେ ବାବା। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ନାସ୍ତା ମର୍ଣ୍ଣିଂର। ଦେଖନ୍ତୁ କେମିତି ହେଇଯାଉଛି କ୍ୟାମେରା ହେଲା, ମାନେ ବାହାରି ଆସୁଛି ସେଇ ଉପରଟା ନା କଭରଟା ବାହାରି ଆସୁଛି ପୁରା। ବାହାରି ତାଙ୍କୁ କହିବି ଆଜି ଯାଇକି ମୋବାଇଲ ଦୋକାନରୁ ଦେଖେଇକି ଆଣିବେ। ଖସି ପଡ଼ିକି ତ ଯାହା ତାର ମୋବାଇଲଟା ହେଇଛି, ଆଉ କ'ଣ କରିବି? ଆଉ ଚାଲନ୍ତୁ, ଖାଇନେବି ଆଉ ସାଲାଡ଼। ପେଡ଼ା ଖଣ୍ଡେ ଆଣିଥିଲା ସୋନୁ, କହିଲା ମମି ପେଡ଼ା ବି ଅଛି, ଖଣ୍ଡେ ଖାଇଦେ। କାଲି ଗୋଟେ ଏତେ ବଡ଼ ପେଡ଼ାଟା ଆଣିଥିଲା, କାଲି ଅଧେ ଖାଇଥିଲା, ଅଧେ ରଖିଥିଲା। ସେ ନେଇକି ଯାଇଛି ସୋନୁ ଶିବାନୀ ସ୍କୁଲ ଅଧା, ଆଉ ଢେର ଅଛି। ଦେଖନ୍ତୁ, ପେଡ଼ାଟା ଏଠି ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ତାର କାତରେରୁ କାତରେ ହେଲା ବହୁତ। ଏଇଟା ପ୍ରାୟ 8-10 ଭାଗ ଆମେ ଖାଇସାରିଲୁଣି ଆର। ହେଲା ଫ୍ରେଣ୍ଡସ୍, ଫାଇନାଲି ଖାଇଦେଲି ତ, ନାସ୍ତା କରିନେଲି ସକାଳୁ। ଆଉ ହେଲା ଆଉ ବର୍ତ୍ତମାନ ଶାଗ ବସିକି ବାଛୁଥିଲି। ମୁଁ କହିଲି ପାଳଙ୍ଗ ଶାଗ କାଲି ଆଣିଥିଲେ ନା ଗୋଟେ ବିଡ଼ା। ମୁଁ କହିଲି ଆଜି ବୁଧବାର ଅଛି, ବୁଧବାର ଶ୍ରାବଣ ମାସର ବୁଧବାର, ପ୍ରଥମ ବୁଧବାର, ଆଉ ହରା ହରା ହରିଆଲିରେ ହରା ପିନ୍ଧିବା କଥା, ହରା ଖାଇବା କଥା, ହରା ଏ କରିବା କଥା। ତ ହରା ତ ପିନ୍ଧିବି ମୁଁ ଗଲେ, ଜଗନ୍ନାଥ ମନ୍ଦିରକୁ ଯିବାର ଅଛି ଆଜି, ତ ପିନ୍ଧିବି। ତ ଦେଖନ୍ତୁ, ପାଳଙ୍ଗ ଶାଗ ସବୁ ବାଛିକି ଆଉ ଧୋଇ ଦେଇକି ଆଉ ସେପଟେ କଢ଼ାରେ ବସେଇ ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ହେଲା ପାଲକ ପନିର ହେବ ଯେହେତୁ। ତ ଚାଲନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା, ସେ ସିଝିଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଲୁଣ ପକେଇ ଦେଇକି ତାକୁ ଘୋଡ଼େଇ ଦେଇଛି, ସିଝିଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗ୍ରାଇଣ୍ଡିଙ୍ଗ କରିକି ପନିର ଆଣିବା ପାଇଁ ପଠେଇବି। ଯାଉ ପନିର ନେଇ ଆସ, ଯାଉନ, ବ୍ରସ୍ କରି ଖାଉନ, ଫ୍ରୁଟ୍ ଗୁଡ଼ାକ ପତକ ବସିଲେ। ଫଳ ଗୁଡ଼ାକ ଦେଖୁଛ ଷ୍ଟୋରି ବୋଲିକି ଟାଇମ୍ ଦେଖ କେତେ ହେଲାଣି। ହେଲା, ପନିର ନେଇ ଆସ, ପନିର ନେଇ ଆସ, ମୁଁ କରିଦେଉଛି ପାଲକ ପନିର ଆଉ ଖାଇଦେବ।
ଫ୍ରେଣ୍ଡ, ଚାଲନ୍ତୁ ଖାଇ ଖୁଆ ଦେଇକି ଆଉ ସୁନୁ ସ୍କୁଲକୁ ପଠେଇକି ପରଟା କରିବି ଆହୁରି। ଆଉ ପାଲକ ପନିର ଦେଖିପାରୁଥିବେ ଆମର ହେଉଛି। ମା ମୋବାଇଲ ଖସି ପଡ଼ିବ କିଛି, ମୋତେ ଡର ଲାଗୁଛି। ତ ପାଲକ ମୁଁ ସିଝେଇକି ଗ୍ରେଭି କରିଦେଇଥିଲି, ରସୁଣ ବଗେରା, କଞ୍ଚା ଲଙ୍କା, ପିଆଜ କାଟି ଦେଇଥିଲି। ଆଉ ସେ ପନିର ନେଇ ଆସିଲେ ଆଉ ଆମର ପାଲକ ପନିର ହେଉଛି, ଦେଖିପାରୁଥିବେ। କ୍ଷୀର ବି ମଧ୍ୟ ପକେଇଦେଲେ। କ୍ଷୀର ପଡ଼ିଗଲା। କ୍ଷୀର ପଡ଼ିଗଲା ପରେ ପାଲକର କଲରଟା ଟିକେ ଲାଇଟ୍ କଲର୍ ହେଇଗଲା। ତ ପାଲକ ପନିର is ready. ଆଉ ଏପଟେ ମୁଁ ପରଟା ମଧ୍ୟ ଆମର ରେଡ଼ି, ରୁଟି, ସରି, ରୁଟି। ତ ଚାଲନ୍ତୁ ଖାଇଦେଇକି ଆମେମାନେ ବାହାରିବୁ ପୁଣି। ସୁନୁର ସ୍କୁଲ ଅଛି, ସୁନୁକୁ ସ୍କୁଲ ଛାଡ଼ିବେ। ଆଜି ଏଠି ନା ମହାରାଷ୍ଟ୍ରରେ ବହିନୀ ଯୋଜନା ହେଉଛି, ତ ସେଥିରେ ଯାଇ ଗୋଟେ ଫର୍ମ ପକେଇକି ଆସିବି। ଆଉ କ'ଣ, ଆଉ ଯାହା କାମ ଦିନ ସାରା ଭିତରେ ହେବ। ଆଉ ଫ୍ରେଣ୍ଡସ୍, ଏବେ ନା ଆମ ପାର୍ଲର ମ୍ୟାଡ଼ାମଙ୍କର ଫୋନ୍ ଆସିଥିଲା, ଆଜି ଏକ୍ଜାମ୍ ଅଛି। ମୁଁ ଯେଉଁ ପାର୍ଲର କୋର୍ସ କରୁଥିଲି, ଆଉ ହେଲା ଯିବାକୁ ପଡ଼ିବ, ମ୍ୟାଡ଼ାମ୍ ଫୋନ୍ କରିଥିଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୁଟି ଆଉ ପନିର ତରକାରୀ ଖାଇଦେବା। ସୁନୁ ପନିର ତରକାରୀ ବାଢ଼ିଲାଣି, ଆଉ ସେ ଟିଫିନ୍ ମଧ୍ୟ ନେଇକି ଯିବ। ଟିଫିନ୍ ତାର ରେଡ଼ି କରିଦେଇ ସେ ତାର ନେଇକି ଯାଉଛି। ଇଏ ଏଠି ଭାତ ଖାଉଛନ୍ତି ଖାଇବା। ମୋର ଏଇଠି ଅଛି, ସୁନୁ ମୁଁ ଏଥିରେ ଖାଇବ। ଚାଲନ୍ତୁ, ତ ଆଜି ବୁଧବାରର ସବୁଜ ଖାଇବା କଥା, ସବୁଜ ପିନ୍ଧିବା କଥା। ତ ଏଠି ଟିକେ ଟିକେ ସବୁଜ ଅଛି। ଚାଲନ୍ତୁ।
ମୁଁ ମାରିଦେବି ନା।
ଫ୍ରେଣ୍ଡସ୍, ଫାଇନାଲି ସୁନୁକୁ ଛାଡ଼ିଦେଲେ ସ୍କୁଲରୁ। ଛାଡ଼ି ଦେଇକି ମୋତେ ବର୍ତ୍ତମାନ ନେଇକି ଯାଉଛନ୍ତି କ୍ଲାସ୍କୁ। କ୍ଲାସ୍ରେ ଏକ୍ଜାମ୍ ଅଛି। ଚାଲନ୍ତୁ। हाँ, इसका 35,000।
और ये ग्रुप को कितना है?
25, 30, 35।
25।
हाँ।
मेरे भांजे के दोनों लड़कियों को डालना है, एक है और उम्र का एज का क्या ये है?
वही ଆକ୍ଚୁଆଲି ମୁଁ ଆସିଥିଲି ତ ସାଙ୍ଗ ଗୋଟେ ଦେଖାଇଲା, ସ୍କୁଲରୁ ଛାଡ଼ିକି ଆସିଥିଲେ ନା ସୁନୁକୁ। ଆଉ ସେ ବି ତାଙ୍କ ପୁଅକୁ ଛାଡ଼ିକି ଆସିଥିଲେ ସେଇ ସ୍କୁଲର, ସେଇ ଏକା ସ୍କୁଲରେ ସୁନୁ ତା ପୁଅ ପଢ଼ୁଛି ବି ସୁନୁ କ୍ଲାସ୍ରେ, ବେଦାନ୍ତ ପରଦେଶୀ ବୋଲିକି, ରୂପାଲି ପରଦେଶୀ। ତ ସିଏ ହେଉଛି କ'ଣ ଦେଖାହେଲା ରାସ୍ତାରେ, କହିଲେ ତମ ଝିଅକୁ ପୁଣି କେଉଁଠି ଆଡ଼ମିସନ୍ କଲେ? ମୁଁ କହିଲି ସେଇଠି କଲି, ଯେଉଁଠି ପଢ଼ୁଥିଲି ସେଇଠି କଲି ସାନ ଝିଅକୁ। ତ ପଚାରୁଥିଲେ ଫିସ୍ କେତେ ଅଛି, ତାଙ୍କୁ କହୁଥିଲି ଫିସ୍ କଥା। ତ ଚାଲନ୍ତୁ ଯିବା କ୍ଲାସ୍କୁ। ଆଉ ହେଲା ଯାହା ବି ଆଜି ଫର୍ମାଲିଟି ଅଛି, ବହୁତ ଦିନ ହେଲା ତ ଜାଣି ପ୍ରାୟ ମାସେ ହେଇଯିବ, ଜୁନ୍ରୁ ନା, ଜୁନ୍ରୁ ଜୁଲାଇ, ଜୁନ୍ 12ରୁ ଜୁଲାଇ 12 15 ଆଜି ହେଇଗଲାଣି। କେତେ ହେଲାଣି ଆଜି ତାରିଖ? ଆଜି 8 9 ହେଲାଣି ବୋଧେ, 9 10 ହେଲାଣି। ତ ଏକ୍ଜାକ୍ଟ ମାସେ ହେଇଗଲାଣି। 15 ଦିନ ଛୁଟି ନେଇକି ଯାଇଥିଲି ଆପ୍ଲିକେସନ୍ ଦେଇକି, ମାସେ ଛୁଟି ହେଇଗଲାଣି। ଏଯାଏଁ କ୍ଲାସ୍କୁ ଯାଇନି, ଆଜି ଫାଷ୍ଟ ଯାଉଛି। ଆଜି ପୁଣି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ପୁଣି କ୍ଲାସ୍ରେ ବି ଫ୍ରେଣ୍ଡସ୍ ମାନେ ଫୋନ୍ କରିଥିଲେ। ମ୍ୟାଡ଼ାମଙ୍କ ଫୋନ୍ ମୁଁ ଆଉ ଉଠେଇ ନାହିଁ। ଚାଲନ୍ତୁ, ରାସ୍ତା ଗର୍ଦି ଅଛି, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ଭିଡ଼ ଅଛି, ଟ୍ରାଫିକ୍ ଅଛି। ଫ୍ରେଣ୍ଡସ୍, ଏକ୍ଜାମ୍ ପେପର୍ ଲେଖୁଛି, ଦେଖିପାରୁଥିବେ କ୍ଲାସ୍ରେ ଏତିକି ଲେଖି ସାରିଲେଣି। ଆଉ ଏଇଟା ହେଉଛି କୋଶ୍ଚିନ୍ ପେପର୍। ଅಯ್ୟୋ, ମୁଁ ତ ଖୋଲି ହେଉଛି ତା ଇଏଟା ବନ୍ଦ। ଏକ୍ଜାମ୍ ପେପର୍ ଚାଲିଛି, କ୍ଲାସ୍ରେ ଅଛି ବର୍ତ୍ତମାନ। କେହି ଆସିନାହାନ୍ତି, ମୁଁ ଏକୁଟିଆ ବସିକି ଲେଖୁଛି, ସମସ୍ତେ ପଳେଇଲେଣି। ଫ୍ରେଣ୍ଡସ୍, କ୍ଲାସ୍ ସରିଗଲା, ଅଧଘଣ୍ଟା ହେଲା ମୁଁ ତାଙ୍କୁ କଲ୍ କଲିଣି, ଆସିକି ପହଞ୍ଚୁନାହାନ୍ତି। ମୋତେ ଭୋକ ଲାଗିଲାଣି, ଅଜ୍ଞାନ। ମୁଁ ଚାଲି ଚାଲିକି ଆସିକି ସେଠୁ ଆସିକି ଏଠି ରହିଲାଣି, ତମେ ଆସିନ। ଏଇ ବାଟେ ଗଲେ। ହଁ, ତ କେ ବାଟେ ଯାଉଥିଲେ କେଜାଣି। ମୁଁ ଲାଷ୍ଟରେ ବିରିୟାନୀ ଅର୍ଡ଼ର କରିଛି, ବିରିୟାନୀ ନେଇକି ଯାଉଛି, ମୋତେ ଭୋକ ଲାଗିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ସେ ତାଙ୍କର ପଇସା ଦେଇଦେଲେ, ଚାଲ। ନେଇଗଲି ବିରିୟାନୀ, ସାଇରାଟ ବିରିୟାନୀ ପାଖରୁ ନେଇଛି। ଏଇଟା ଫାଷ୍ଟ ଥର ଅର୍ଡ଼ର କରିଛି, ଏଠି ନେଇଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି ଦେଖିବା। ରାଇତା ଦେଇଥିବେ ନା ଏଥିର କହୁନୁ। ଚାଲ, ତାଙ୍କର ପଇସା ଦେଇଛନ୍ତି। ଚାଲ ଯିବା ଖାଇବା ଘର, ଭୋକ ଲାଗିଲାଣି।